ପାକିସ୍ତାନକୁ ପରାସ୍ତ କଲା ଟିମ ଇଣ୍ଡିଆ। ମହିଳା ଟି-20 ବିଶ୍ୱକପରେ ପାକିସ୍ତାନକୁ ମାତ ଦେଇଛି ଭାରତ। ପାକ୍ ଟିମକୁ ୬ ୱିକେଟରେ ହରାଇଛି ଭାରତ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଭାରତ ଆଗରେ ୧୦୬ ରନର ଟାର୍ଗେଟ ଦେଇଥିଲା। ଜବାବରେ ଭାରତ ୪ ୱିକେଟ ହରାଇ ଟାର୍ଗେଟ ହାସଲ କରିନେଇଛି। ଭାରତ ପକ୍ଷରୁ ଶେଫାଳି ବର୍ମା ସର୍ବାଧିକ ୩୨ ରନ୍ କରି ଟିମ୍କୁ ବିଜୟୀ କରାଇଛନ୍ତି। ଅଧିନାୟକ ହରମନପ୍ରୀତ କୌର ଦ୍ୱିତୀୟ ସର୍ବାଧିକ ୨୯ ରନ୍ କରିଥିବା ବେଳେ ଜେମିମା ରୋଡ୍ରିଗସ୍ ୨୩ ରନ୍ କରିଥିଲେ। ପାକିସ୍ତାନ ବ୍ୟାଟିଂରେ ନିଦା ଦାର ସର୍ବାଧିକ ୨୮ ରନ୍ କରିଥିଲେ। ମୁନିବା ଅଲି ଦ୍ୱିତୀୟ ସର୍ବାଧିକ ୧୭ ଏବଂ ଅଧିନାୟକ ଫାତିମା ସାନା ୧୩ ରନ୍ କରିଥିଲେ। ଭାରତର ଅରୁନ୍ଧତୀ ରେଡ୍ଡୀଙ୍କୁ ସର୍ବାଧିକ ୪ ୱିକେଟ୍ ମିଳିଛି। ସେହିପରି ଶ୍ରେୟଙ୍କା ପାଟିଲଙ୍କୁ ୨ଟି, ଆଶା ଶୋଭନା, ଦୀପ୍ତି ଶର୍ମା ଓ ରେଣୁକା ସିଂଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଅଧିକ ଆଲୋଚନା କରିବା, କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, କିଭଳି ଦେଖନ୍ତି, ମହିଳା ଟିମ୍ ବେଶ ଭଲ କରିଛି, ଏ ଖବରକୁ କିଭଳି ଦେଖନ୍ତି ସାର୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ପ୍ରଥମ ମ୍ୟାଚରେ ନ୍ୟୁଜିଲାଣ୍ଡ ନିକଟରୁ ପରାଜୟ ବରଣ କଲେ, ଆଜି ମ୍ୟାଚ୍ ଆମକୁ ପ୍ରତ୍ୟେକଟି ମ୍ୟାଚକୁ ବର୍ତ୍ତମାନ ଜିତିବାକୁ ପଡିବ। ଆଉ ଇଣ୍ଡିଆ ପାକିସ୍ତାନ କ୍ଲାସ ସବୁବେଳେ ଗୋଟେ ତାର ଗୁରୁତ୍ୱ, ନିଆରା ଗୁରୁତ୍ୱ ଥାଏ। ତେଣୁ ଆଜି ମ୍ୟାଚ୍ ଭାରତୀୟ ଦଳ ପ୍ରଥମରୁ ହିଁ ପ୍ରଭାବ ବିସ୍ତାର କରିକି ଖେଳିଥିଲେ, ଯେମିତିକି ବୋଲର ମାନେ ପାକିସ୍ତାନକୁ ଗୋଟେ ଛୋଟ ଟୋଟାଲରେ ରଖିପାରିଥିଲେ। ସେଇଟା ହିଁ ସବୁଠୁ ବଡ ଉପଲବ୍ଧି ଆଜି। ଯେମିତିକି ଅରୁନ୍ଧତୀ ରେଡ୍ଡି ବୋଲିଂ କରିଥିଲେ ଏବଂ ଶ୍ରେୟଙ୍କା ପାଟିଲ, ସବୁ ବୋଲର ପ୍ରାୟ ଭଲ ବୋଲିଂ କରିଥିଲେ ଏବଂ ସେଇଥିପାଇଁ ହିଁ ଭାରତ ଏଇ ମ୍ୟାଚଟିକୁ ଜିତି ନେଇଛି। କିନ୍ତୁ ମୋତେ ଲାଗୁଥିଲା ଆଉ ଟିକେ ଯଦି ରନ୍ ରେଟ୍ ଟିକେ ବଢେଇବାରେ ଚେଷ୍ଟା କରିଥାନ୍ତେ, ତାହେଲେ ହୁଏତ ସେଟା ଆମକୁ ସହାୟତା ପ୍ରଦାନ କରିଥାନ୍ତା। କାରଣ ଆମେ ଯେହେତୁ ନ୍ୟୁଜିଲାଣ୍ଡକୁ 58 ରନରେ ହାରି ଯାଇଛେ, ଆମେ ରନ୍ ରେଟ୍ରେ ବହୁତ ପଛରେ ରହିଛେ।
ସାର୍, କିନ୍ତୁ ଶେଫାଳି ବର୍ମା ହୁଅନ୍ତୁ ବା ଅଧିନାୟକ ହରମନପ୍ରୀତ କୌର, ତାଙ୍କର ପ୍ରଦର୍ଶନ କିଭଳି ଦେଖିଛନ୍ତି ସାର୍?
ନିଶ୍ଚିତ, ଯେଉଁଭଳି ଗୋଟେ ଛୋଟ ଟୋଟାଲ ଥିଲା, ବାଉଣ୍ଡ୍ରିଜ ଆସୁନଥିଲା, ଆଉଟଫିଲ୍ଡ ସ୍ଲୋ ଥିଲା ଏବଂ ବଡ ଥିଲା, ସେଥିରେ ଶେଫାଲି ବର୍ମା 30 ଅଡ୍ ରନ୍ କରିଛନ୍ତି ଏବଂ ହରମନପ୍ରୀତ କୌର ଲୟକୁ ଫେରିଛନ୍ତି, ଯୋଉଟାକି ଭାରତୀୟ ଦଳ ପାଇଁ ଶୁଭ ସଂକେତ। କାରଣ ଆଗାମୀ ମ୍ୟାଚ୍ ଗୁଡ଼ିକ ଆମକୁ ଜିତିବାକୁ ପଡିବ। ଶ୍ରୀଲଙ୍କା ଅଛି, ଶ୍ରୀଲଙ୍କା ସହିତ ଆମେ ଏସିଆ କପ୍ରେ ପରାଜିତ ହୋଇଥିଲେ ଏବଂ ଅଷ୍ଟ୍ରେଲିଆ ଦଳ ଯିଏକି ସବୁବେଳେ ବେଷ୍ଟ ଟିମ୍ ୱାର୍ଲଡର ଅଛି। ତେଣୁ ଆମକୁ ଆଗକୁ ଆଗକୁ ଆହୁରି ବେଟର କ୍ରିକେଟ ଖେଳିବାକୁ ପଡିବ ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ ଆମେ ରହିବାକୁ ହେଲେ ତାହେଲେ ଆମକୁ ସବୁ ମ୍ୟାଚ୍ do or die match ଆମ ପାଇଁ ରହିଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। କ୍ଷୀରୋଦ ବେହେରା ଥିଲେ କ୍ରିକେଟ କୋଚ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ପାକିସ୍ତାନକୁ ପରାସ୍ତ କରିଛି ଟିମ ଇଣ୍ଡିଆ। ମହିଳା ଟି-20 ବିଶ୍ୱକପରେ ପାକିସ୍ତାନକୁ ମାତ ଦେଇଛି ଭାରତ। ପାକ୍ ଟିମକୁ ୬ ୱିକେଟରେ ହରାଇଛି ଭାରତ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଭାରତ ଆଗରେ ୧୦୬ ରନର ଟାର୍ଗେଟ ଦେଇଥିଲା। ଆଉ ଜବାବରେ ଭାରତ ୪ ୱିକେଟ ହରାଇ ଟାର୍ଗେଟ ହାସଲ କରିନେଇଛି। ଭାରତ ପକ୍ଷରୁ ଶେଫାଳି ବର୍ମା ସର୍ବାଧିକ ୩୨ ରନ୍ କରି ଟିମକୁ ବିଜୟୀ କରିଛନ୍ତି।